କି ନିଶ୍ଚିତ ଭାବରେ ଶିକ୍ଷଣୀୟ ଜିନିଷ ଏବଂ ଆଦର୍ଶ ସ୍ଥାନୀୟ କାମ ହେବ। ଯନ୍ତ୍ର ଏବଂ ଯନ୍ତ୍ରୀ, ଯନ୍ତ୍ର ହେଲା ନାବ, ଯନ୍ତ୍ରୀ ହେଲେ ନାବିକ। ନାବିକ ଏପଟେ ନାବ, ନାବିକ କହୁଛନ୍ତି ଏ ନାବ ତୋଠୁ ମୁଁ ହଉଛି ବଡ଼। ନାବ କହୁଛି ନା ହେ ନାବିକ, ମୁଁ ହଉଛି ବଡ଼। ପ୍ରକୃତରେ ନାବିକ ବଡ଼ ନା ନାବ ବଡ଼? ଆମକୁ ମିମାଂସା ଦବ। ଆରମ୍ଭ କର ନାବିକ।
ଆଜ୍ଞା, ସଂସାର ସିନ୍ଧୁ ରୂପେଣ କାଳ ମୀନ ରୂପେଣ ମାନବା ଏ ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀମରା। ଏ କୈବର୍ତ୍ତ ସୁତ ଡରିଥା, ଏ କୈବର୍ତ୍ତ ସୁତ ଡରିଥା, ମୋହର କର୍ଣ୍ଣରେ କୈବର୍ତ୍ତ ସୁତ ଡରିଥା। ଯନ୍ତ୍ରୀ ବିନା ଯନ୍ତ୍ର କାହୁ, କିରେ ଯନ୍ତ୍ରୀ ବିନା ଯନ୍ତ୍ର କାହୁ, ସେ ପ୍ରୟୋଜନରେ କୈବର୍ତ୍ତ ଡରିଥା। ଧର୍ମ ରୂପେ କାରବାର ସହିବା ଧର୍ମ ମୋର, ସହିବା ଧର୍ମ ମୋର। କାରବାର ଧର୍ମ ସହିବା ମୋହର, ଧର୍ମ ସହିବା ମୋହର। ମୁଁ ନଥିଲେ ତୋର କିବା ଅଛି କି କର୍ମରେ କୈବର୍ତ୍ତ ପୁଅ ଶୁଣୁଥା।
ଆରେ ପୁଅ, ଯନ୍ତ୍ରୀ ନଥିଲେ ଯନ୍ତ୍ର ଚାଲୁନି କେ? ଆଜିକାଲି ରିମୋଟରେ ପୁରା ଚାଲୁଛି। ହେଁ, ନାଇଁ, ଯିବା ଟିକେ ସତ୍ୟ ଆଡ଼କୁ ଆଇବା, ଆଗ ପ୍ରଳୟ ଆଡ଼କୁ ଟିକେ ଆଇବା। ହେଁ, କହିଲା ପ୍ରଳୟ ଯୁଗେ ନାରାୟଣ। ଆଗ ନାଇଁ, ପ୍ରଥମ ଟାକୁ ଯିବା ନା। ଆଉ କିଏ ନା ଅପି ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣ ନ ରୁଚ୍ୟତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। କିରେ କୈବର୍ତ୍ତ କର ସଧୀର ତୋର ଚିତରରେ କୈବର୍ତ୍ତ। ଆଜ୍ଞା, ମାତୃଗର୍ଭ ପ୍ରଥମ ନୌକା, ମାତୃଗର୍ଭ ପ୍ରଥମ ନୌକା, ଇଏ ଦେଖ ଶାସ୍ତ୍ରରେ କୈବର୍ତ୍ତ ଭାଇ ଶୁଣୁଥା। ଇଏ ଗର୍ଭରେ କେତେ କେଉଟ ଜନ୍ମିଛନ୍ତି, କେତେ ସୁତ ଜନ୍ମିଛନ୍ତି, କେତେ ସୁତ। ତେଣୁ ପ୍ରଥମ ଯନ୍ତ୍ର ଅଟେ ଗର୍ଭ ତାହାର, କିରେ କେଉଟ ଭାଇ ଶୁଣୁଥା।
କଥାଟା ହେଲା ଏ ନାବରୁ ନାବିକ ଉତ୍ପତ୍ତି, ଗର୍ଭରୁ ଶିଶୁ ଉତ୍ପତ୍ତି।
ଆଜ୍ଞା।
ସେଇ ଭାବରେ ସିଏ ନାବ ହଉଛି ଆଗ, ନାବିକ ହଉଛି ବଡ଼।
କ୍ଷେତ୍ର ନଥିଲେ କ୍ଷେତ୍ରଜ୍ଞର କିଛି କାମ ନାହିଁ। ଯଦି ଜାଗା ବାଡି କିଛି ନାହିଁ, ତମର ଯେତେ ବିହନ ଥିଲେ ଲାଭ କଣ? ତେଣୁ ନାବ ପ୍ରଥମେ ଦରକାର। ନାବ ଥିଲେ ସିନା ନାବିକ ଦରକାର, ବସ ଥିଲେ ଡ୍ରାଇଭର ସିନା ଦରକାର, ଜାଗା ଥିଲେ ସିନା ଚାଷୀ ଦରକାର। ଯଦି ଜାଗା ନାହିଁ, ଚାଷୀର କଣ କାମ ଅଛି କହିଲ? ନାବ ଯଦି ନାହିଁ, ତାହେଲେ ନାବିକର କଣ ଦରକାର? ମୋ ଭାଗଟା ପଡୁ ନାବ, ତାଙ୍କ ଭାଗ ନାବିକ। ଅଜା। ଧର୍ମ ଇତ୍ୟାହୁ ସର୍ବ ପରମ ପ୍ରଭୁ ଧୃତି କ୍ଷମା ଦମସ୍ତେ ଶୌଚମିନ୍ଦ୍ରିୟ ନିଗ୍ରହ ଧୀର୍ବିଦ୍ୟା ସତ୍ୟମ କ୍ରୋଧ ଦଶ ଧର୍ମ ଲକ୍ଷଣ। ଆରେ କ୍ଷେତ୍ର ନଥିଲେ କି କ୍ଷେତ୍ର କିଛି କାମ ନାହିଁ।
ଅଛି। ସେ ଯୋଉ କହୁଥିଲେ ଅପିଚ ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣ ନରୁଚ୍ୟତେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦ୍ୟପ୍ୟ ଗରୀୟସୀ। ଏ ଯଦି ମାଟି ନାହିଁ ତାହେଲେ କାହାର ପାଟି ନାହିଁ।
ଆରେ ପୁଅ, ଯିବା ଟିକେ ପୁଣି କଥା। କହିଲା ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକା ପାଣ୍ଡବାଶ୍ଚୈବ କିಂ କୁର୍ବତ ସଞ୍ଜୟ। ତେଣୁ ଟିକେ ମୂଳ ଆଡ଼କୁ ଯିବା। ଯେତେବେଳେ ଜଳ ବି ନଥିଲା, ଆଜି ଜଳ ଥିଲେ ସିନା ଡଙ୍ଗାଟା ପଡିବ, ଜଳ ନଥିଲେ କୋଉଠି ଡଙ୍ଗାଟା ପଡିବ? ଆଜ୍ଞା ସତ୍ୟ ଯୁଗେ ନାରାୟଣ ଇଏ ଦେଖ ଅନନ୍ତ ରୂପେଣ, ଦେଖ ଅନନ୍ତ ରୂପେଣ। ଆଜ୍ଞା ନାଭି ପଦ୍ମ ରୁ ସେ ବ୍ରହ୍ମା, ଏ ନାଭି ପଦ୍ମ ରୁ ସେ ବ୍ରହ୍ମା କଲେ ତୟାର, ଦେଖ ଶୁଣରେ ଆଜ୍ଞା ନିରାକାର ଯିଏ ଜଳର ଅନନ୍ତ ଶୟନ, ଯିଏ ଜଳ ଭିତରେ ଥିଲେ, ତେଣୁ ସେ କଣ କଲେ? ପ୍ରଥମ ନୌକା ହେଲା ପଦ୍ମ ଫୁଲଟା। ଆଜ୍ଞା ବ୍ରହ୍ମା ଯୋଉ ଉପରେ ଆସନ ବସିଲେ, ହେତେବେଳକୁ ମାଟି ଥିଲା ନା ପାଟି ଥିଲା? ବ୍ରହ୍ମା ବସିଥିଲେ। ପ୍ରଥମ ନୌକା ହଉଛି ପଦ୍ମ। ତେଣୁ କାହାକୁ ତିଆରି କଲେ ନିରାକାର? ପ୍ରଥମ କାହାକୁ ପ୍ରଥମ କୈବର୍ତ୍ତ ଆଜ୍ଞା ବ୍ରହ୍ମା ବୋଲି ଲେଖାଯାଇଛି ଆମର। ତେଣୁ ସେ ସମୟରେ ଡଙ୍ଗା ହେଲା ପଦ୍ମ, କାତ ହେଲା କିଏ? ହୋଇ ନଡ଼ା ନାଡ଼ ତାହାର ହୋଇ କାତ ସେ ଧରିବ କାଉଇ କାତ ଧରିବ। ତେଣୁ ନୌକା ଉପରେ କୈବର୍ତ୍ତ ଆଜ୍ଞା, ନୌକା ନା ଆଗ କୈବର୍ତ୍ତ? ଆଗ ନୌକା ବ୍ରହ୍ମା ଯେତେବେଳେ ଆଇଲେ ସୃଷ୍ଟି ସଦନ କରିବା ପାଇଁ, ତେଣୁ ପଦ୍ମଟା ହେଲା ନୌକା। ଯଦି ପ୍ରଥମ କୈବର୍ତ୍ତ ହେଲେ କିଏ ନା ବ୍ରହ୍ମା। ତେଣୁ ଏଠି ନୌକା ଆଗ ନା ଆଗ କୈବର୍ତ୍ତ ଆଗ? ଏ ଶୁଣ ଆରେ ଧୀବର ଭାଇ, ଦେଇ ଶ୍ରୁତି ରଖିରେ ଶୁଣ ରେ ଧୀବର ଭାଇ। ଆରେ ପ୍ରଳୟ କଥାକୁ ଚିନ୍ତା କର ଯେ ତୁହି, ଆରେ ଶୁଣ ରେ କୈବର୍ତ୍ତ ଭାଇ। ତେଣୁ ଆଗ ଯେ ନାବ ହଇଲା, ଦ୍ୱିତୀୟ କୈବର୍ତ୍ତ ଥିଲା, ଦ୍ୱିତୀୟ କୈବର୍ତ୍ତ ହେଲା। ଆଜ୍ଞା ପଦ୍ମ ପୁରାଣ ରସକୁ କହେ ବୁଝାଇ କିରେ ଶୁଣ ରେ କୈବର୍ତ୍ତ ଭାଇ। ଆଜ୍ଞା ଯେତେବେଳେ ଜଳାର୍ଣ୍ଣବ ଥିଲା ଜଳଟା, ସେତେବେଳକୁ ପୃଥିବୀ କିଛି ନଥିଲେ, ଉଦ୍ଭିଦ ବି ନଥିଲେ। କେବଳ ପ୍ରଥମ ଉଦ୍ଭିଦ ହେଲା ଯେ ପଦ୍ମ। ଭଗବାନ ନିରାକାର, ଯାହାକି ତାଙ୍କ ନାଭିରୁ ଗୋଟିଏ ଜୀବକୁ ସୃଷ୍ଟି କରିଥିଲେ ବ୍ରହ୍ମା। ତେଣୁ ବ୍ରହ୍ମା ହେଲେ ପ୍ରଥମ କୈବର୍ତ୍ତ। ଯେତେବେଳେ ଦେଖିଲେ ସବୁଆଡେ ଜଳମୟ ଶୂନ୍ୟମୟ, କହିଲେ ମୁଁ ଏତେ ଭିତରେ କୋଉଠି କୁଆଡେ କଣ ତିଆରି କରିବି? ପୁଣି ଆଜ୍ଞା ତାଙ୍କ ପାଖକୁ ନୋଟି ଗଲେ। ତେଣୁ ତାପରେ ହେଠୁ
ଆଜ୍ଞା, ମୁଁ ପ୍ରଥମେ କହିଲି ନାବ ନଥିଲେ ନାବିକର କିଛି କାମ ନାହିଁ। ନାବ ହଉଛି ଧର୍ମ, ନାବିକ ହଉଛି କର୍ମବାଚକ।
ଧି ଧରାୟତେ ଧର୍ମ। ସାର୍ ଗୋଟେ କହୁଛି, ଟିକେ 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 କହୁଛି।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ବୁଢା ପୁଅ, ତମ ମୁଣ୍ଡ କିଛି କାମ କରୁନି।
ମୋ ମୁଣ୍ଡ କଣ କାମ କରୁନି କହୁଛି। ଧର୍ମଟା କେମିତି ତିଆରି ହୁଏ? ଧର୍ମଟାକୁ ଆମେ ତିଆରି କରାଯାଏ। ମୋ ଧର୍ମ, କର୍ମରୁ ଧର୍ମ ତିଆରି ହୁଏ।
ଶୁଣ ଶୁଣ, ତମ ପାଳି ସରିଛି, ଶୁଣ ମୋ କଥାଟା। ପ୍ରଥମେ ଧର୍ମ। ଆପଣମାନଙ୍କର ଓଡ଼ିଆ ଭାଗବତ, ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହନ୍ତି, ଆରେ ଧର୍ମ ଧାରଣ ଏ ଜଗତ ଧର୍ମରୁ ସୃଷ୍ଟି ଆତ୍ମଜାତ। ଆଜ୍ଞା, ଯିଏ ଧାରଣ କରେ ସିଏ ହଉଛି ବଡ। ନାବ ଆଜ୍ଞା ଧାରଣ କରେ ସବୁ, ଯେତେ ଲୋଡ ହେଲେ ବି ସୁଦ୍ଧା ନାବିକ ପ୍ରବାହିତ କରେ। ଯନ୍ତ୍ରଟା ଆଗ ନଥିଲେ ଯନ୍ତ୍ରୀ କୋଉଠି ଚଳିବ? ତେଣୁ ଯନ୍ତ୍ର ହଉଛି ବଡ, ଯନ୍ତ୍ର ହଉଛି ଧର୍ମ, ଧର୍ମ ହେଉଛି ବଡ। ଆପଣମାନଙ୍କର ରସକଲ୍ଲୋଳରେ ଦୀନକୃଷ୍ଣ ଦାସ ମଧ୍ୟ ପ୍ରମାଣ କରନ୍ତି, ଏ କହଇ କୁରଙ୍ଗୀ ନେତ୍ରୀ ଯେ ଯାହାର କର୍ମ କହିଲେ ଧର୍ମ ବାବୁ ନ କଲେ ଅଧର୍ମ।
ନିଜର ବେଦ ବିଧାନ କେତେ କର୍ମ, ସଂସାରେ ବୁଲିବାଟି ଧର୍ମ। ଏ ଧର୍ମ ତ ଯୁଗେ ଯୁଗେ ବଡ ଧର୍ମରୁ ସୃଷ୍ଟି ଆତଯାତ ବୋଲି ରଘୁନାଥ ଦାସ କହିଲେ।
ସାର୍ ଟିକେ ମୁଁ ୟା ପୂର୍ବରୁ କହିଥିଲି ଟିକେ, ଧି ଧରାୟତେ ଧର୍ମ।
ତେଣୁ ଆଜ୍ଞା ନାବ ନଥିଲେ ନାବିକ କୁଆଡେ ସୃଷ୍ଟି ହେଲା?
ଧି କହିଲେ ଜଳ, ଯାହା ଧାର ଯାହାକୁ ଧାରଣ କରେ।
ତେଣୁ ତୁମେ କର୍ମକୁ ବଡ କର।
ତେଣୁ ମୁଁ ୟାରକୁ ଆହୁରି ଲମ୍ବେଇଲେ ଆହୁରି ଲମ୍ବେଇବ। ତେଣୁ ପ୍ରଥମ କଥା ଥିଲା ମୋର ହଉଛି ନାବ, ତାଙ୍କର ଥିଲା ନାବିକ। କିନ୍ତୁ ମୁଁ କହିଛି ଧି ଧରାୟତେ, ଯେ ନାବଟା ଏଇ ପ୍ରକାର ବଡ। ପ୍ରଥମେ ଆଗ ନାବ ହେଲା, ତାପରେ କୈବର୍ତ୍ତ ହେଲେ ବ୍ରହ୍ମା। ସତ୍ୟ ଯୁଗ ଗଲା, ଟିକେ ତ୍ରେତୟାକୁ ଆସ, ଦେଖି ଦ୍ୱାପରକୁ ଆସ, କଳିକି ଆସ, ତାର ଗୋଟେ ମିମାଂସା ଦବା, ଉପାଖ୍ୟାନ ଦବା ଯେମିତି।
ଚିତ୍ତ ଦିଅ,
ତେଣୁ ୟାର ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଯୁଗରେ ଗୋଟେ ଗୋଟେ ନ୍ୟାୟର ଧର୍ମ ରହିଛି ଯେ ନାବଟା କେମିତି ବଡ ହେଲା। ଆଜ୍ଞା ବାଲି ପଡି ତୋ ଚରଣୁ ଆଶଙ୍କା ପୂଜେଣୁ, ଏ ନୌକା ନାୟିକା ହେଲେ ବୁଡ଼ିବ ଭେଳା। ତେଣୁ ଆଜ୍ଞା ତ୍ରେତୟା ଯୁଗରେ ଜଣେ କୈବର୍ତ୍ତଟେ ଥିଲା, ବିଜ୍ଞାନୀ ନାମକ କୈବର୍ତ୍ତ, ବା ତାକୁ କଚ୍ଛପ କେଦାର କୁହାଯାଏ, ବା ବ୍ରହ୍ମା ବି କହିଲେ ଅତ୍ୟୁତ ହବ ନାହିଁ। ତେଣୁ ସିଏ ଯେତେବେଳେ କହିଲେ ନୌକାଟାକୁ କହିଲେ କାଳେ ଇଏ ଭଗବାନଙ୍କର ପାଦଟା ବାଜିକିରି ଗୋଟେ ନାରୀଟେ ଜନ୍ମ ହେଇଗଲା, ଯଦି ମୋ ନୌକାରେ ପାଦ ବାଜିବ ନାରୀ ହେଇଗଲେ ମୁଁ ମରିଯିବ, ଦୁଃଖ କଥା।
ଭେଳା ବୁଡ଼ିଯିବ
ତେଣୁ ସିଏ କାହାକୁ ଆଗ ମୁଖ୍ୟତଃ କଲେ, ଆଗ ଡଙ୍ଗାଟାକୁ ନା ଭଗବାନଙ୍କ ପାଦକୁ ସେବାକୁ କଲେ? ଦିଟା କଥା ବି ଅଛି, ଦିଟା ଯାକ କଥା ଅଛି। ତେଣୁ ଭଗବାନଙ୍କର ପାଦକୁ ଧୌତ କରିବା ପାଇଁ ଏହା ତ ପୂର୍ବରୁ ଲେଖା ଥିଲା, କିନ୍ତୁ ନାବଟାକୁ ଆଗ ବଞ୍ଚେଇବାକୁ ଚେଷ୍ଟା କଲା
ଲେଖା ଅଛି। ତେଣୁ ସେ ପ୍ରଥମେ ତା ନାବଟାକୁ ବଞ୍ଚେଇବାକୁ ଚେଷ୍ଟା କଲା, ତେଣୁ ସେ ନାବକୁ ଗୁରୁତ୍ୱ ଦେଲା।
ଆଜ୍ଞା। ତେଣୁ ପ୍ରଥମେ ହେଉଛି ନାବ ନା, ତାପରେ ହେଠୁ କ୍ଷତ୍ରିବର।
ବଢିଆ କଥା।
ଆଜ୍ଞା ଏଇଠି କଥାଟା ପୁଣି ପଲଟି ପଡିବ।
ପଲଟି ପଡୁ।
ମୁଁ ପ୍ରଥମରେ ନାବ ଶ୍ରେଷ୍ଠ କଥା କହିଥିଲି, ଇଏ ଏବେ ପୁଣି କହିଲେ ମୁଁ ହେଲି ନାବ, ତମେ ହେଲ ନାବିକ। ମୁଁ ନାବିକ କେମିତି ଶ୍ରେଷ୍ଠ ହଉଛି?
ନାଇଁ, ମୁଁ ତ ପ୍ରଥମରୁ ଥିଲି ନାବ, ମୁଁ ତ ପ୍ରଥମରୁ ଥିଲି ନାବ ନା।
ହଁ, ଠିକ ଅଛି,
ହଉ, ମୁଁ ନାବିକ କେମିତି ଶ୍ରେଷ୍ଠ ହଉଛି ବତାଉଛି, ବଜାଇଲୁ। ଏ ପୁଅ, ଯେତେବେଳେ ଭଗବାନ ମୋର ଅନନ୍ତ ଶଯ୍ୟା ଉପରେ ଥିଲେ, ଏ କଶ୍ୟପ ରୂପୀ ବ୍ରହ୍ମା ଭଗବାନଙ୍କର ପଦ ଧୌତ କରିବା ପାଇଁ, ପଦ ସ୍ପର୍ଶ କରିବା ପାଇଁ ଯିବା ବେଳେ ଅନନ୍ତ ସର୍ପ ଫିଙ୍ଗିଦେଲା, ଲକ୍ଷ ଯୋଜନରେ ପଡ଼ିଲେ। ସେଇଠି ଭଗବାନ କହିଲେ, ଏ ଯୁଗରେ ନୁହଁ, ତ୍ରେତୟା ଯୁଗରେ ତୁ ଜନ୍ମ ହବୁ କୈବର୍ତ୍ତ ରୂପରେ। ଆଜ୍ଞା କୈବର୍ତ୍ତ ଯୋଉ ପାଦୋଦକଟା ଧୋଇଲା, କିଏ ପାନ କଲା? ଶିବ ନିଜେ ପାନ କଲେ ଏବଂ ବ୍ରହ୍ମା ପାନ କଲେ। କିନ୍ତୁ ଇଏ ମହାନ ହେଇପାରିଲେନି। ବୈଦେହିକ ବିଳାସରେ ଭଞ୍ଜ କହିଲେ।
ନ ପାଇ ଶିବେ ବିଷାଦ ପାନ କହିଛି, ଶିବ ଆଜ୍ଞା ପାଇନାହାନ୍ତି, କେବଳ ବ୍ରହ୍ମା ପାଇଲେ। ଶିବ ଚାହିଁନ୍ତି ଡଙ୍ଗା ହେଇକି ରହିଛନ୍ତି। ଦେଖନ୍ତୁ ଆଜ୍ଞା ପଦଟା କଣ ଲେଖା ହେଇଛି।
ନା ଠିକ ଅଛି, ଠିକ ଅଛି। ନ ପାଇ ଚରଣାମୃତ ପାନ କହିଛି, ସୁନ୍ଦର କଥା। ତାକୁ ମିମାଂସା କର।
ତାହେଲେ ଆଜ୍ଞା କିଏ ଧୋଇଲା?
ବିଜ୍ଞାନୀ କୈବର୍ତ୍ତ ଥିଲା
ବ୍ରହ୍ମା ହେଲେ କଚ୍ଛପ କେଦାର ଉପରେ ବିଜ୍ଞାନୀ କୈବର୍ତ୍ତ ଜନ୍ମ ହେଲେ, ବ୍ରହ୍ମା ପାନ କଲେ। ଯାହା ହଉ ଅଶେଷ ସେ ଯୋଉ ପାଦର ଠେଲି ଦେଇଥିଲେ।
ବ୍ରହ୍ମା ଆଶ୍ରମ। ନାଇଁ ନାଇଁ ନାଇଁ, ତତ୍ତ୍ୱ ରାମାୟଣ କୁହେ ଶିବ ପ୍ରତ୍ୟକ୍ଷ।
ଆଜ୍ଞା ବଢାଇ ଦେଲେ ଭାବ କାଢି ରଘୁବୀର ପୟର ଖାଳି ତ କରି ବସନେ ପଛି। ଆଉ ବ୍ରହ୍ମାରେ ଧୌତ ଯାପଦ ନୋହିଛି ଶିବେ ବିଷାଦ। ଆଜ୍ଞା ଏଇଠି କହିଲେ ବ୍ରହ୍ମାରେ ଧୌତ ଯାପଦ ନୋହିଛି ଶିବେ ବିଷାଦ। ଇଏ ଦି ଜଣ ଯାକ କଥାରେ କଥାରେ ରାମାୟଣ ଲେଖକ ହେଲେ ଅର୍ଜୁନ ବାରିକ।
ସେ ପ୍ରମାଣ କଲେ ବ୍ରହ୍ମା ଏବଂ ଶିବ ଦି ଜଣ ଯାକ ଆଜ୍ଞା ନାବ ଏବଂ କୈବର୍ତ୍ତ ହେଲେ।
ବାସ୍, ଆମର ଗୋଟେ ଆମର ଦଶ ଅବତାର ଯିଏ ଦଶ ଅବତାର ଯିଏ ଲେଖିଛନ୍ତି ଜୟଦେବ ଗୋସ୍ୱାମୀ, ତାଙ୍କର ଶ୍ଲୋକରେ ଅଛି ଗୋଟେ, ଅନେକ ଦିନରୁ ଗଙ୍ଗା କମଣ୍ଡୁଳେ ସଞ୍ଚି, ଧୋଇବେ ତବ ଚରଣ ହରସେ ବିରଞ୍ଚି।
ସେ ଆଜ୍ଞା ପାଇଥିଲେ କି? ଶିବ ପାଇଲେ? ହଁ, ଜୟଦେବ ଗୋସ୍ୱାମୀ। ବାସ୍।
ଯେତେବେଳେ ସ୍ୱର୍ଗପୁରକୁ ବାମନ ଅବତାର ପାଦଟାକୁ ବଢେଇ ଦେଲେ, ପାଦକୁ ନଅଣ୍ଟି ମନ୍ଦାକିନୀ ଗଲା ବହି, ତୁଷାର କଣିକା ପ୍ରାୟ ନଖ କୋଣେ ରହି।
ଆଜ୍ଞା।
ସତ୍ୟ ଯୁଗରେ ଧୋଇ ପାରିଲେନି ବ୍ରହ୍ମା, ତ୍ରେତୟାକୁ ଆଶୀର୍ବାଦ ପାଇଲେ, ତ୍ରେତୟା ଯୁଗରେ ତମେ ଧୋଇବ।
ବାସ୍। ତାହେଲେ କିଏ ବଡ ହେଲା?
ବ୍ରହ୍ମା ଧୋଇଲେ, ଶିବ ସେତେବେଳେ ତାଙ୍କ ତପ ଥିଲା କେମିତି ମୁଁ ପ୍ରଭୁଙ୍କର ପଦାରବିନ୍ଦକୁ ପାନ କରିବି।
ଏଇଠି ଆଜ୍ଞା କିଏ
ତେଣୁ ସେଇଠି
ପାଦର ବିନ୍ଦୁ
ବଡ ହେଲା?
ତତ୍ତ୍ୱ ରାମାୟଣ କହେ ଡଙ୍ଗା ରୂପରେ, କହିସାର,
ଏଇଠି ଆଜ୍ଞା କର୍ମ ବଡ ହେଲା।
ସେ
ଡଙ୍ଗା ରୂପରେ ସେ ପ୍ରଭୁଙ୍କର ପଦାରମୃତକୁ ପାନ କରିଛନ୍ତି। ଗଲା ତ ଏଇ ଯୋଉ ଯୁକ୍ତିତର୍କ ଚାଲିଛି, ଧର୍ମ ଆଗ ନା ଭଗବାନ ଆଗ, ଡଙ୍ଗା ଆଗ ନା ନାବିକ ଆଗ?
ପ୍ରତ୍ୟେକ ଜିନିଷରେ ଆଜ୍ଞା କର୍ମ ଆଗ ଯଦି ଆମେ କହିବା
ରାଧାନାଥ ରାୟ ଗୋଟେ ପଦ ଲେଖିଛନ୍ତି, ତାକୁ ମନକୁ ନେଇଯାଅ। କଣ ଲେଖିଛନ୍ତି? ଧର୍ମ ଏକ ପୋତ ଗଢିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି।
ଗଢିଅଛନ୍ତି ସଂସାର
ତେଣୁ ବିଧି ତିଆରି କରିଛନ୍ତି ଧର୍ମକୁ, ଆମେ ତିଆରି କରିଛେ ସମ୍ବିଧାନକୁ।
ବାସ୍।
ସମ୍ବିଧାନ ମାନେ ଆମେ ଚଳିବା, ସମ୍ବିଧାନ ଆମକୁ ତିଆରି କରିବନି।
ଭାଗବତରେ ପରା କହିଲେ ଆଜ୍ଞା, ବେଦ ବିଧାନ, ଏଇ ଯୋଉ ସମ୍ବିଧାନଟା
ତେଣୁ ଏମିତି ଶାସ୍ତ୍ର ଅଛି। ବାସ୍, ତେଣୁ
କେ ସାର୍ ଡକ୍ଟର
ବେଦ ବିଧାନ ଯେତେ କର୍ମ
ଆମେ ଯେତେ ଖେଳେଇବା, କୋଉଠି ଧର୍ମ ଆଗ, କୋଉଠି ମଧ୍ୟ ଭଗବାନ ଆଗ, କୋଉଠି ନାବିକ ଆଗ, କୋଉଠି ନାବ ମଧ୍ୟ ଆଗ।
ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆଜ୍ଞା ନାବିକ ନାବ ବିନା ଚଳିପାରିବ ନାହିଁ ବା ନାବ ବିନା ନାବିକ
ବାସ୍, ନାବ ଆଉ ନାବିକ ଓତପ୍ରୋତ ଭାବେ ଜଡ଼ିତ, କେହି କାହାକୁ ଛାଡ଼ିକି
ଆଜ୍ଞା,
ଛାଡ଼ିକି ଯାଇପାରିବ ନାହିଁ
ରହିପାରିବେ?
ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ।
ଦୁଇଟି ପାର୍ଶ୍ୱ ପରିକା ପରସ୍ପର ପରିପୂରକ।
ଆଜ୍ଞା।
ତେଣୁ ପ୍ରକୃତରେ ନାବ ନାବିକ ଠାରୁ ବଡ଼ ନୁହେଁ କି ଇଏ ପରସ୍ପର କେହି କାହାଠୁ ବଡ଼ ନୁହେଁ, ଉଭୟ ପରସ୍ପର ପରିପୂରକ।
ନାବିକର ନାବ ବଳ।
ସାଧୁବାଦ, ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଆଉ କି ସମୟ ନେବାନି, ଗୋଟିଏ ଗୋଟିଏ ପଦରେ ବିଦା ନେଇଯିବ। ଆସ, ପ୍ରଥମ ସଖୀ ଯୋଉମାନେ ଆସିଥିଲ, ଗୋଟିଏ ପଦରେ।